ବିଜୁଳି ଦରବୃଦ୍ଧି ପ୍ରତ୍ୟାହାର ଦାବିରେ ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ଓଇଆର୍ସି ଅଫିସ ସାମ୍ନାରେ ଅଭିନବ ପ୍ରତିବାଦ। ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଚାରୋଟି ଟିଭି ପୋଡ଼ି ପ୍ରତିବାଦ କରିଛନ୍ତି। ଆସନ୍ତା 22 ତାରିଖ ସନ୍ଧ୍ୟା 6ଟାରୁ 6ଟା 15 ମିନିଟ୍ ପର୍ଯ୍ୟନ୍ତ ବିଜୁଳି ବନ୍ଦ ରଖିବାକୁ ଉପଭୋକ୍ତାମାନଙ୍କୁ ନିବେଦନ କରିଛନ୍ତି। ଆଗକୁ ବର୍ଦ୍ଧିତ ବିଜୁଳି ଦର ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ଯୁବ କଂଗ୍ରେସ। ସରକାରଙ୍କ ବିଦ୍ୟୁତ ଆପ୍କୁ ନେଇ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଓଇଆର୍ସି ଏବଂ ରାଜ୍ୟ ସରକାର ଯେଭଳି ଭାବେ ମିଳିତ ଭାବେ ମିଶି ଜନସାଧାରଣଙ୍କୁ ଲୁଟିବା ପାଇଁ କମ୍ପାନୀ ପ୍ରେମରେ ଯେଭଳି ଭାବେ ବିଜୁଳି ଦର ବୃଦ୍ଧି କରିଛନ୍ତି, ତା ଘୋର ନିନ୍ଦନୀୟ। ଏବଂ ଆଜିର ଏଇ ଯେଉଁ ପ୍ରତିବାଦ ହେଲା, ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଆମର ଦାବିକୁ ସରକାର ନ ମାନନ୍ତି, ରାଜ୍ୟବାସୀଙ୍କର ଦାବିକୁ ଯଦି ସରକାର ନ ମାନନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ନେତା ବା ନେତୃତ୍ୱ ଆଜି ଓଇଆର୍ସି ସାମ୍ନାରେ ବିଦ୍ୟୁତ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ ଜଣାଇଛନ୍ତି। ମିଥ୍ୟା ପ୍ରଚାର କରିଛନ୍ତି ଯେ ବିଦ୍ୟୁତ ଆପ୍ ତିଆରି ହେଇଗଲା, ଯାହାଥିରେ କି କ'ଣ ଟିପିଲେ ତା ଦେହରେ ଲୋକଙ୍କର ଆଲୁଅ ଜଳିବ, ଘରେ ଲିଭି ଯାଇଥିବା ଆଲୁଅ ଜଳିବ। ମୁଁ କେବଳ ସେଇଟା ହିଁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଯେଉଁ ଆହ୍ୱାନ ଦେଇଛି ବିଦ୍ୟୁତ ଦର ପ୍ରତ୍ୟାହାର ପାଇଁ, ସେ ଆହ୍ୱାନକୁ ସରକାର ଗ୍ରହଣ କରିବେ, ନହେଲେ ଗାଁ ଗହଳିରେ ଏଇ ଯୁବ କଂଗ୍ରେସର କର୍ମୀମାନେ ତାଙ୍କ ଆନ୍ଦୋଳନରୁ ଅଧିକ ତେଜରୁ ତେଜିଆନ କରିବେ।
ଏବଂ ଯେତେବେଳେ ବିଦ୍ୟୁତ ଦର ବୃଦ୍ଧି ହେଉଥିଲା ଆଗରୁ, ସରକାର ମନ ଇଚ୍ଛା ବଢ଼ାଉନାହାନ୍ତି। ନିୟାମକ ଯେଉଁ ବିଦ୍ୟୁତ ନିୟାମକ ସଂସ୍ଥା ଅଛି, ସେ କର୍ତ୍ତୃପକ୍ଷ ହିଁ ହିୟରିଂ କରନ୍ତି, କଞ୍ଜ୍ୟୁମରମାନଙ୍କୁ ଶୁଣନ୍ତି, ପକ୍ଷ ସରକାରଙ୍କୁ ଶୁଣନ୍ତି ଏବଂ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ତାଙ୍କୁ ମଧ୍ୟ ଶୁଣନ୍ତି। ଏ ସବୁ ଶୁଣିଲା ପରେ ନିଷ୍ପତ୍ତି ହେଇଛି ଏବଂ ସରକାର ଚାହୁଁନାହାନ୍ତି ଲୋକଙ୍କ ଉପରେ ଲୋଡ଼ ଦେବା ଲାଗି, କିନ୍ତୁ କେତେ ବାସ୍ତବତା ଅଛି, ଯେଉଁ ବାସ୍ତବତାକୁ ନେଇକରି କେତେ ଯେଉଁ ବାଧ୍ୟବାଧକତା ସେଇଥିପାଇଁ କରିଛନ୍ତି। ଭାବୁଛି ଏ ଦିଗରେ ଆମେ ଏକ ସନ୍ତୁଳିତ ମତ ରଖିବା ଉଚିତ। ଗୋଟିଏ ତରଫ ଖାଲି କହିଲେ ବଢ଼େଇ ଦେଲେ, କିନ୍ତୁ ଆଗରୁ ବଢ଼ିନଥିଲା ଏବଂ ଯାହା ବଢ଼ିଛି ସେଠି ବିଦ୍ୟୁତ ନିୟାମକ ସଂସ୍ଥା ଅଥରିଟି ଯେଉଁମାନେ ତାଙ୍କ ଦ୍ୱାରା।